ତ ଫ୍ରେଣ୍ଡସ୍, ମୋତେ ସେମାନେ ସମସ୍ତେ ଡାକିଛନ୍ତି କ'ଣ ପାଇଁ, ଚାଲନ୍ତୁ ଦେଖିବା।
ଆବେ, ତୁ ସେଠି ଠିଆ ହେଇଛୁ, ଏମିତି ଦେଖେଇବ ଜାଣିବୁ।
ମୋବାଇଲ ଜଣା ପଡ଼ିଲା ଯାହାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଖୁସି ଖବର ମୁଁ ଜଣାଉଛି। ଆଉ ବହୁତ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କୁ ସେ ଖୁସି ଖବର ଜଣେଇ ନଥିଲି। ସେ ଖୁସି ଖବର ଆଉ କିଛି ନୁହଁ, ସେ ଖୁସି ଖବର ହେଉଛି ଯେଉଁ ପଛଆଡ଼େ ବସିଛନ୍ତି କିଏ ମୁହଁ ଲୁଚେଇକି, ତାଙ୍କର ବାହାଘର ଆଗାମୀ ଦିନରେ ଆସିବାକୁ ଯାଉଛି। ତ ସେଥିପାଇଁ ଆଜିଠୁ ସେ ମେହେନ୍ଦି କରିସାରିଲେଣି, ଆପଣମାନେ ଦେଖିପାରୁଥିବେ। ସେ ବହୁତ ଖୁସି। ଦେଖନ୍ତୁ, ତାଙ୍କ ହାତରେ ମେହେନ୍ଦି ପୁରା ପାଚିଲେ ତାଙ୍କର ବାହାଘର ହେବ, ସେ ପଳେଇବେ ତାପରେ ଶାଶୁ ଘରକୁ। ତ ଦେଖନ୍ତୁ, କେତେ ଲାଜରେ ମୁହଁକୁ ଲୁଚେଇ ଦେଉଛନ୍ତି ବର୍ତ୍ତମାନ। ଏସ୍ ଏସ୍। ତ ମୋ ଅପାର ବାହାଘର। ଅପା ଦେଇ କେବେ ଲୋ? ଏଇ ରବିବାର ନା କାଲି ବା? ଏ ହେ ବେ ଅପା, ମୁଁ ଜିନିଷ ପତ୍ର ମାନେ କିଛି କିଣିନି, ତୋତେ କିଛି ଦେଇପାରିବିନି ଲୋ ଅପା।
ଲୁଙ୍ଗି ଆଉ ଧୋତି ଗୋଟେ ପିନ୍ଧିଦବୁ ଜେଜେବାପା ମାନଙ୍କର।
ବଢିଆ ହବ ନା ଅପା? ତ ଶ୍ୱଶୁର ଘର କେଠି ଲୋ? ମୁଁ ଭୁଲିଗଲି ଅପା।
ମାଟି ଉପରେ ଆକାଶ ତଳେ।
ଖୁବ୍ ଶୀଘ୍ର ଅପା ବାହାଘର, ସେଥିପାଇଁ ହାତ କେମିତି ପଚଉଛି ଦେଖନ୍ତୁ। ଏଇଠି ଭାଇଙ୍କ ନାଁ ବି ଲେଖି ସାରିଥିବେ, ଭିଣେଇ ନାଁ ଦେଖିବା।
ଲେଖା ହେଇନି ବେ।
ଭିଣେଇ ନାଁ ଲେଖା ହେଇନି?
ନା, ଲେଖା।
କୋଉଠି ଲେଖିବ? ବଢିଆ ହେଇଛି। ଭିଣେଇ ନାଁ ଲେଖିବୁନି?
ଜାନା, ଲଭଲି ଗୁଡା କିଏ ଆଣିବ, ସିଏ ପରେ ଏଇଠି ପଚେଇଦବ।
ଦି ହାତ ଦି ଜଣ ପଚେଇଦେବେ ନାଇଁ? ଏ ଅପା ପୁରା ଲାଜେଇ ଯାଉଛି। ଅପା ବାହାଘର ବୋଲି ଅପା ନାଚି ଯାଉଛି ଲୋ। ଆଲୋ ଅପା, କି ନାଚ ଲୋ ଅପା ତୋର। ତାପରେ ଗୁଲି ଅପା ବାହାଘର ବି ଖୁବ୍ ଶୀଘ୍ର।
ମୋ ବାହାଘର ଆର ସପ୍ତାହ।
ଆର ସପ୍ତାହ, ଆର ଏଇ ସପ୍ତାହ। ଆଉ ସବୁ ଝିଅ ଗୁଡାକ ଘର ଛାଡ଼ିକି ପଳେଇବେ।
ତାପରେ ଭାଉଜ ମାନେ ଆସିବେ।
ତମେ କଥା ଭାବନି ଗୁଲିଅପା, ମୋର ଗୋଟେ କଥା, ଗୋଟେ କଥା ଭାବନି। ଦେଖ, ଝିଅ ମାନେ ଗୋଟେ ଜାଗାରେ ଜନ୍ମ ହେଉଛି, ତାପରେ ଆଉ ଗୋଟେ ଜାଗାକୁ ପଳଉଛି। ଝିଅ ଜନ୍ମ ପର ଘରକୁ, କଥା ରହି ଆସିଛି, ରହିଥିବ, ଆଗକୁ ରହିବ ମଧ୍ୟ। ତ ସେଇଥିପାଇଁ ଅପା ଦେଖନ୍ତୁ ପୁରା ଚିନ୍ତାରେ ଅଛି, ଆମମାନଙ୍କୁ ଛାଡ଼ିକି ସେ କେମିତି ରହିବ।
ଯଦି ପଠେଇ ପୁଠା ଦେବେ, ଡର ମାରିଲାଣି।
ହଁ, ତୁ ବା ସବୁ କାମ ଶିଖିଛୁ ଲୋ, ପଠେଇବେ କଣ ପାଇଁ ତତେ? ହଁ, କଣ କହିଲୁ ଅପା? ବାହାଘର ପାଇଁ ବା ମେହେନ୍ଦି ପଚାଉଛୁ। ହଁ, ଏଇ କହୁଛୁ ଆମେ ମା ମାନେ ଜାଣିନେ, ତୁ ଭାଇଟା କେମିତି ବାହାଘର କରିଦେଲୁଣି, ବୁଝିପାରିଲ ନା? ବାহ ଗୁଲାପା, ମୋ ହାତ ଟିକେ ପଚେଇ ଦିଅ ନା। ଛୋଟବେଳେ ମୋ ହାତରେ ପଚେଇ ଦିଅ, ମନେ ଅଛି ଟି?
ଲେଖା ହଉଥିଲା ଟାଟୁ କରିକି ଜଗ।
ପୁରା ହାତରେ ବେକରେ ପୁରା ଲେଖି ଦେଇଦେବି। ହେ କିନ୍ତୁ ଏଇଠୁ ଆପଣମାନଙ୍କୁ ଆଉ ଟିକେ କଥା ମୁଁ କହିଦେଉଛି, ତା ଶାଶୁଘର ତାକୁ କହିଛନ୍ତି ବୋଲି ମୁଣ୍ଡରେ ଓଢ଼ଣା ଦେଇକି ସବୁବେଳେ ଚାଲିବ ବୋଲି। ସେ ଏବେଠୁ ଦେଖନ୍ତୁ ମୁଣ୍ଡରେ ସବୁବେଳେ ଓଢ଼ଣା ଦେଇକି ରହୁଛି। ନାଇଁ ଗୁଲିଆ ଭାଇ, ଜାଣିଛ ନା ସେ ପ୍ରାକ୍ଟିସ କରୁଛି ମୁଣ୍ଡରେ ଓଢ଼ଣା ଦେବାଟା?
ସେଇଟା ବହୁତ ବଡ କାମ ନା।
ଦେଖ, ଦିଡି ଉପରେ ବାହାଘର ନାଇଁ, ତୁ ମେହେନ୍ଦି ପଚେଇତେ ଆସିଛୁ। ସେ ବିୟୁଟି ପାର୍ଲରରେ ବେଶୀ ପଇସା ନେବେ ବୋଲି ଏଠି ସେ ଦି ଜଣଙ୍କୁ ଅଟକେଇ ଦେଇଛି ମେହେନ୍ଦି ପଚେଇବା ପାଇଁ। ଆଉ ପଚେଇବା ପାଇଁ।
କେତେ ପଇସା କହୁନ? ଗୋଟେ ହାତ ନେବେ 400, ଏ ହାତ ନେବେ ଫୁଲ 400।
400 ରଖିଦେଲେ।
ଆଗରୁ ପାର୍ଲର ଥିଲା କି?
ଆଗରୁ ପାର୍ଲର ନଥିଲା, ଆଗରୁ ନେଲ ପଲିସ।
ତମର ମନେ ଅଛି ନା, ତମ ଘର ଆଗରୁ ମେଞ୍ଜୁଆତି ଗଛ ଥିଲା, ଆମେ ପଚଉଥିଲେ? ଏବେ ବି ଅଛି ନା? ଆଗରୁ ସ୍କୁଲ ଟାଇମରେ ଯେତେବେଳେ ପୂଜା ହୁଏ, ସେତେବେଳେ ସମସ୍ତେ ହାତ ପଚାନ୍ତି। ତ ସେତେବେଳେ ମୁଁ ବି ହାତ ପଚାଇ, ମାନେ ଖାଲି ନାଁ ଲେଖେ ସେତେବେଳେ। ସେତେବେଳେ ମୁଁ ଗୁଲିଅପାଙ୍କ ପାଖକୁ ପଳେଇ ଆସିବି। ତାପରେ ଗୁଲିଅପା, ମୁଁ ଆମେ ସମସ୍ତେ ମେଞ୍ଜୁଆତି ବାଟିକି ଯୋଉ ପତ୍ରରେ ଯୋଉ ହାତ ପଚାନ୍ତି, ସେତେବେଳେ ମେହେନ୍ଦିରେ ପଚାଇନି ନାଇଁ, ହାତରେ ଘା ହବ କୁହନ୍ତି, ସେଥିପାଇଁ ମେହେନ୍ଦିରେ ପଚାଇନି।
ମୁଁ ଜାଣିପାରୁନି।
ପୂଜା ହବ।
ହଁ।
ହାତ ଆସିବ, ଆମେ ଏଠି ଖାଲି ଗୋଟେ ଗୋଲ କରିବା, ସେଠି ମେଞ୍ଚେ ପୁଣି ହାତ ହେଇଗଲା।
ମେଞ୍ଜୁଆତି ପତ୍ରରେ ତ ସେମିତି ହିଁ ଭଲ ଲାଗେ, ଆଉ ବହୁତ ଦିନ ପର୍ଯ୍ୟନ୍ତ ରୁହେ ସେଟା। ନ୍ୟାଚୁରାଲ ନା, ନ୍ୟାଚୁରାଲ ଜିନିଷଟା ନା।
ଚୁଟିରେ ବି ଲଗେଇଦବୁ, ଆଉ କଲର କେତେ ପଡିବନି।
ଏଇ ଆମେ ଏଇ ପୋଜିସନଟା କରିଥିଲେ, ପଛଟା ପରେ କରିଥାନ୍ତେ। ମୁଁ କିନ୍ତୁ ଏମିତି କରିଦେଲାକୁ ଏଇଟା ହେଇଗଲାଣି, ଏଇଟା ହେଇନି। ଆମେ ବୁଲି ବୁଲି।
ହ୍ୟାଲୋ, ମେହେନ୍ଦି ପଚା ଚାଲିছে। ବୋଉ, ଝିଅ ବାହାଘର ମେହେନ୍ଦି ପଚେଇବୁ ନା? ଆମେ ସମସ୍ତେ ଏପଟେ ଉପରେ ଅଛୁ ବୋଲି ବର୍ତ୍ତମାନ ବୋଉ ବି ଆସିଗଲାଣି ଉପରକୁ ମେହେନ୍ଦି ପଚେଇବା ପାଇଁ, କାହିଁକିନା ଝିଅ ବାହାଘର ଯେହେତୁ ମା ମାନେ ମେହେନ୍ଦି ପଚେଇବେ ନା, ତ ସେଥିପାଇଁ ଏପଟେ ବୋଉ ବି ବର୍ତ୍ତମାନ ଆସିଲେ। ଆମେ ପୁରା କ୍ୟାମେରା ସେଟଅପ୍ କରି ରଖିଥିଲେ ଆପଣ ଆସିଛନ୍ତି ବୋଲି। ଝିଅ ବାହାଘର ବୋଲି ମେହେନ୍ଦି ପଚେଇବେ ନା?
ଲୁଚିକି ଆସିଥିଲେ ହେଇଥାନ୍ତା, ହାଉ କରିଥିଲେ ଠିକ ହେଇଥାନ୍ତା।
ହଁ, ମତେ ବା ଅପା କହିଦେଲା।
ଦେଖାଯାଉଛି ଏଇଠି।
ଏପଟେ ଫଟୋ ଉଠା ଚାଲିଛି, ଦେଖନ୍ତୁ, ସବୁ ସ୍ମୃତି ହେଇକି ରହିବ। ଆମର ଫଟୋଗ୍ରାଫି ପାଇଁ କେହି ଆସିନାହାନ୍ତି। ଏପଟେ ଆମର ଫଟୋ ଉଠା ଚାଲିଛି କ୍ୟାମେରାରେ, ଦେଖନ୍ତୁ, କ୍ୟାମେରା ମାନେ ଆମର ମୋବାଇଲରେ।
ତା ସହିତ ଆମର ଯାହା ସବୁ ଭିଡ଼ିଓ ହେଉଛି, ସବୁ ବ୍ଲଗ୍ରେ ସବୁ ସ୍ମୃତି ହେଇକି ରହୁଛି, ନାଇଁ ଅପା? ବାହାଘରର 10 ବର୍ଷ ପରେ ତୁ ଏଇ ସେ ଭିଡ଼ିଓକୁ ଦେଖିକି ମନେ ପକେଇବୁ ଏଇ ଦିନର କଥା ଅପା।
ମୁଁ କିଛି ବୁଝିପାରୁନି, ଝିଅ ବାହାଘର ନା ମୋ ପୁଅ ବାହାଘର, ମୁଁ କିଛି ବୁଝିପାରୁନି। ତ ଝିଅ ପୁଅ ବା ଏ ଭାଇ ବାହାଘର ପାଇଁ ତୁ ସଜ ହଉଛୁ ନା ତୋ ନିଜର ପାଇଁ?
ନା, ମୋ ଅପା ବାହାଘର ମୁଁ ଏତେ ଶୀଘ୍ର ପାଇଯିବି ନା।
ଗୁଡିଅପା ଲାଇଭରେ ଆସିକି ସେ କହିଛନ୍ତି କଣ ନା ମୋ ବାହାଘର, କିନ୍ତୁ ଇଏ ହଉଛି ମେହେନ୍ଦି ଲଗାଉଛି।
ଶାଶୁ ଆସିଛନ୍ତି, ମୁଣ୍ଡରେ ଲୁଗା ଦେଇକି ଆସ, ଓଢ଼ଣା ଦେଇକି ଆସ।
ଆଜିକାଲି ଶାଶୁ ବୋଉ ହବ, ବୋଉ ଶାଶୁ ହବ।
ବୋଉ ଆମର ବୋଉ ଛୁଆ ଆସିଗଲେ ଦେଖ, ଆମର ମଡର୍ନ ଦେଖ, ମୁଣ୍ଡରେ ଲୁଗା ମୁଗା ଆମର ଦେବେନି ସେ ଆମର ମୁଣ୍ଡ।
ଶାଶୁ ଦିଅନ୍ତୁ ନା କି?
ଏ ବୋଉ ତ ମୁଁ ଆଗରୁ ଦେଖିଛି।
ନା, ଇଏ ଆମ ନିଜ ବୋଉ, ସିଏ ଆମ ନିଜ ଲୋକ। ମୁଁ କହିଲି ପା, କହିଲି ନା ଆମ
ମାନେ ଖାଲି ସିଫ୍ଟ ହବ ଏ ଘରୁ ସେ ଘରୁ।
ହଁ, ଏ ଘରୁ ସେ ସେ ଘରକୁ ଯିବେ।
ଆମେ ମଡର୍ନ ଯୁଗର।
ଡିମାଣ୍ଡ ଫିମାଣ୍ଡ ଅଛି ନା?
ଡିମାଣ୍ଡ କିସ ଆଜିକାଲି? ଡିମାଣ୍ଡ ମତେ ଥାନାରେ ପଶିବ।
ନା।
ବୋଉ ଡିମାଣ୍ଡ।
ଡିମାଣ୍ଡ ମାନେ କଣ ଜାଣିଛ ନା? ମୁଁ କଣ ପଇସା ନେନେ ସେଟା ବାହାନା ନା। ଏଇ ଦିଟା ଡିମାଣ୍ଡ।
ଦେଖନ୍ତୁ, ବୋଉ ଆମର ବୁଲିବାକୁ ଆସି ବର୍ତ୍ତମାନ ପିଜୁଳି କେମିତିଆ ସବୁ ଛଡେଇକି ଖାଉଛନ୍ତି। ଏସବୁ ଠିକ ହଉଛି? ଚୋରି କରିକି ଖାଉଛୁ? ଏଇଟା ଚୋରି କହିହବନି ନା, କାହିଁକି ନା ଏପଟେ ବୋଉ ଛୁଆ ଅଛନ୍ତି ନା। ବୋଉ ଛୁଆ, ବୋଉ ଛୁଆ ଅଛନ୍ତି।
ତୋର ବୋଉ, ମୋର ଶାଶୁ ମା।
ହଁ, ତୋର ଶାଶୁ ମା, ମୋର ବୋଉ ଛୁଆ, ମୋ ସ୍ତ୍ରୀ। ମିଠା ଲାଗୁଛି ଦେଖିଆ।
ଏবার ସାଇଡ।
ନେଲ।
କଷିଟା।
କଷାଟା।
ହଁ, ସେଇପଟେ।
ଏଇଠି ଯୋଉ ଗଛଟା ଥିଲା, ଏଇଟା ଆଉ ନାହିଁ ନା ଏଇଠି? ଏଇ ଗଛଟା, ଏଇଠି ଯୋଉ ଗଛ ଥିଲା କୁହ, ମସ୍ତ ଲାଗେ ପୁରା। ତ ଦେଖନ୍ତୁ, ବାହାଘର ପାଇଁ ପୁରା ପ୍ରସ୍ତୁତି ବହୁତ ସୁନ୍ଦର ଭାବେ ପୁରା ମେହେନ୍ଦି ପଚା ହେଉଛି। ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି। ଖାଲି ଡିଜେ ଟିକେ ବାଜୁନି। ଆମେ ଯେତେବେଳେ ଭିଡ଼ିଓ କରୁଛୁ, ସେତେବେଳେ ଆମେ ଗୀତ ବନ୍ଦ କରିଦେଉଛୁ, କାହିଁକିନା ଆମ ବଜେଟ୍ ଯେହେତୁ ସର୍ଟ, ସେଥିପାଇଁ ଆମେ ମୋବାଇଲରେ ଗୀତ ବଜେଇକି ଆମେ ଟିକେ ନାଚାନୁଚି କରୁଛୁ। ନାଇଁ ଆଜ୍ଞା? ଏଇ ବା କାଲି ଅପା ବାହାଘର, ତା ପର ସପ୍ତାହ ହଉଛି ଗୁଲି ଅପା ବାହାଘର। ହଁ, ତାପରେ ପୁଣି ଲଭଲି ଅପା ବାହାଘର। ମୋ ବାହାଘର, ମୋର ତ ଲୋକ ଏଠି ଅଛନ୍ତି, ଆଉ କୋଉଠି ଖୋଜିମି? ମୋ ଲୋକ ପା ମଞ୍ଜୁଆ ଖୁଡି ଅଛନ୍ତି ଏଇଠି। ହଁ, ମୁଁ ଆଜି ଦେଖିତେ ଆସିଛି ମଞ୍ଜୁଆ ଖୁଡିଙ୍କୁ। ହଁ, ବୋଉ ମୁଁ ଦେଖତେ ଆସିছে।
ବସ୍ତେ କହୁନ, କିଛି କରୁନ, ଝିଅ ତାର
ଏତେ ଏରିଆ ପଡିଛି ବସିବା ପାଇଁ, ମୁଁ ଆହୁରି ବସ୍ତେ ଦେବି ନାହିଁ।
ଝିଅ ତାର ବୁଲୁଛୁ।
ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା ଭାବୁଥିବେ, ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ମୁଁ ମଞ୍ଜୁଆ ଖୁଡ଼ି କହୁଛୁ, ପୁଣି ଏପଟେ ସ୍ତ୍ରୀ କେମିତି କହୁଛୁ? କ'ଣ ପାଇଁ କହୁଛି କୁହ ତମେ, ନା ମୁଁ କହିମି? ତମେ କହିବ ନା ମୁଁ କହିମି?
ଏ ସୂଚନା ଦେଖ।
ମୋ କହିବାର ମେନ୍ କାରଣ ମାନେ ବୋଉ ବି ଆଉ ବାପା ବି ଖୁଡ଼ି ସବୁ ଡାକନ୍ତି ନା, କାକିଙ୍କୁ ଖୁଡ଼ି ଡାକନ୍ତି, ତ ସେଥିପାଇଁ ସବୁ ଖୁଡ଼ି ଡାକନ୍ତି। ମୁଁ ଯେତେବେଳେ ଛୋଟ ପାଖରୁ, ସେଥିପାଇଁ ମୋର ବି ମୋ ଜେଜେମା ଡାକେନି, ମୋ ଜେଜେମା ହେବେ, କିନ୍ତୁ ମୁଁ ଖୁଡ଼ି ଡାକେ। ସମସ୍ତେ ଖୁଡ଼ି ଡାକନ୍ତି ବୋଲି ମୁଁ ବି ଖୁଡ଼ି ଡାକେ, ନାଇଁ? କିନ୍ତୁ ସେଥିପାଇଁ ତା ଭିତରେ ବି ମୁଁ ମଜା ଲାଗେ ସ୍ତ୍ରୀ, ସେଥିପାଇଁ ଆଉ ନାଇଁ ସ୍ତ୍ରୀ ନା।
ସ୍ତ୍ରୀ ଆଉ।
କିନ୍ତୁ ଜେଜେମା।
କିନ୍ତୁ ଜେଜେମା, ଖୁଡ଼ି ବି, ସ୍ତ୍ରୀ ବି।
ସବୁ ଯାହା ଭାବିପାରିବ।
ହଁ। ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଅଧା ଅଧି ବର୍ତ୍ତମାନ ମେହେନ୍ଦି କମ୍ପ୍ଲିଟ୍ ହେଇଗଲାଣି। ଏଇ ହାତ ଫୁଲ୍ କମ୍ପ୍ଲିଟ୍, ତା ସହିତ ଏଇ ହାତ ଫୁଲ୍ କମ୍ପ୍ଲିଟ୍ ହେଇଗଲା। ଅପା, ଭିଣେଇ ନା ତ ଲେଖିନୁ କାଇଁ?
ତ ମୂଳରୁ
ନା, କିସ ଗୋଟେ କହନ୍ତି ନା ଢଗ, ଅପା କିସ କୁହ ତ, ଢଗ ଗୋଟେ କୁହ ତ।
କଣ ଭିଣେଇ ନା କହୁନୁ ଲୋ?
ମୂଳରୁ ନାହିଁ, ମାମୁଁ ନାହିଁ, ସେ ଗୋଟେ କୁହନ୍ତି, ସେ ଢଗଟା ମନେ ପଡୁନି।
ଆମର ଯୋଉ ମେହେନ୍ଦି ଅପା କରୁଛି, ମୁଁ ମଜାକରେ ଏମିତି କରୁଥିଲି, କିଛି ବାହାଘର ନୁହଁ। ଅପା କାହା ବାହାଘର ଯାଉଛୁ ଲୋ? ଅପା ଭାଇ ବାହାଘର ଯାଉଛୁ ବୋଲି ମେହେନ୍ଦି କରୁଛୁ। ଭାଇ ମାନେ ମୋ ବାହାଘର ନୁହଁ। ନା, ମୋ ବାହାଘର ନୁହଁ। ତ ଅପାର ସେପଟେ ମାମୁଁ ଘର ତରଫରୁ କ'ଣ ଭାଇଙ୍କ ବାହାଘର, ତ ସେଥିପାଇଁ ଅପା ବର୍ତ୍ତମାନ ମେହେନ୍ଦି ପ୍ରସ୍ତୁତ କରିଦେଉଛୁ, କାହିଁକିନା ଭାଇ ବାହାଘର ମାନେ ଟିକେ ସଜ ହେଇକି ଯିବା ଦରକାର ନା ଭଉଣୀ ମାନେ, ନହେଲେ ଭଉଣୀ ବୋଲି ଜାଣିବେ କେମିତିଆ ନା? ତ ସେଥିପାଇଁ ଅପା ରେଡ଼ି ହେଉଛି ବର୍ତ୍ତମାନ। ତ ମୁଁ ମଜାକରେ ଏମିତି କହିଲି ଅପା ବାହାଘର ବୋଲି, ସିରିୟସ୍ ନେବେନି। ଭଉଣୀମାନଙ୍କ ସହିତ ଏମିତି ସବୁବେଳେ ମଜାକ ଲଗାଯାଏ, ଆଉ ମୁଁ ବି ଟିକେ ବେଶୀ ମଜା ଲାଗିଦିଏ ଭଉଣୀମାନଙ୍କ ସହିତ। ତ କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.